Hello everyone, my name is Sarthak and you are watching educational channel Learn Z Fun. ତ ଆଜି ଆମେ କ୍ଲାସ୍ 10 ର ଯୋଉ ବୀଜଗଣିତ ବହିର ଦ୍ୱିତୀୟ ଚାପ୍ଟର ଅଛି ଦ୍ବିଘାତ ସମୀକରଣ, ତା ବିଷୟରେ ଆମେ ପଢିବା। ତାହେଲେ ବିଷୟର ନାଁ କ'ଣ? ବିଷୟର ନାଁ ହେଉଛି ଦ୍ବିଘାତୀ ସମୀକରଣ। ଏଠି କ'ଣ ନା ଦିଟା ୱାର୍ଡ ଅଛି, କ'ଣ କ'ଣ? ଦ୍ବିଘାତୀ ଆଉ ସମୀକରଣ, ରାଇଟ୍? ସମୀକରଣ ମାନେ ଆମେ ଜାଣିଛେ କ'ଣ, ଗୋଟେ ନିକିତି ଭଳିଆ ବାମ ପାର୍ଶ୍ୱରେ କିଛି ଥିବ ଆଉ ଦକ୍ଷିଣ ପାର୍ଶ୍ୱରେ କିଛି ଥିବ। ଆଉ ଗୋଟେ ଶବ୍ଦ ଆମ ପାଖରେ ରହିଲା ଦ୍ୱିଘାତୀ। ଦ୍ୱିଘାତୀ ମାନେ ଦୁଇ ଘାତ। ମୁଁ ତମକୁ ପୂର୍ବରୁ ପଢେଇଛି, କ୍ଲାସ୍ 8ରେ ବି ଯେଉଁ ସମୀକରଣ ବିଷୟ ଥିଲା ମୁଁ ସେଥିରେ ବି ପଢିଛି। ଯଦି ତୁମେ ଦେଖିନ ତ ମୁଁ ତାର ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ଗୋଟେ ସମୀକରଣର କୋଉଟା ଘାତ? ଘାତ ମାନେ ଗୋଟେ ସମୀକରଣର କ'ଣ ଥାଏ? ଗୋଟେ ଥାଏ ଅଜ୍ଞାତ ରାଶି, ଆଉ ଗୋଟେ ଥାଏ କ'ଣ ତାର ସହଗ, ରାଇଟ୍? ମନେକର ଗୋଟେ ଇକ୍ୱେସନ ଆମେ ଲେଖିବା x plus 2 equal to 5, ଠିକ ଅଛି? ତାହେଲେ ଏଠି ଅଜ୍ଞାତ ରାଶି କିଏ? X। ତାହେଲେ ଅଜ୍ଞାତ ରାଶିର ଯେଟା ସବୁଠୁ ବେଶୀ ଘାତ ଯେତିକି ହବ ସେଇଟାକୁ ଆମେ କ'ଣ କହୁଛୁ ନା ସେଇ ସମୀକରଣର ଘାତ। ତାହେଲେ ଆର ଏଠି ଅଜ୍ଞାତ ରାଶି କିଏ ଅଛି? X, ଠିକ ଅଛି? ତାହେଲେ x ର ଘାତ କେତେ ହବ? 1। ତାହେଲେ ଏଇ ସମୀକରଣର ଘାତ କେତେ ହବ? 1। କିନ୍ତୁ ଆମକୁ କ'ଣ ଘାତି ଦରକାର? ଦ୍ୱିଘାତୀ ବା ଦୁଇ ଘାତୀ। ତାହେଲେ ଆମେ ଏଠି କ'ଣ ଲେଖିବା? ମନେକର x square plus x plus 1 equal to 0, ଠିକ ଅଛି? ତାହେଲେ ଏଠି x ର ଘାତ କେତେ? 2। ଏଠି ବି x ର ଘାତ ଅଛି, କିନ୍ତୁ ଯେଟା ସବୁଠୁ ବେଶୀ ଘାତ ହବ ଆମେ ସେଇ ଘାତଟାକୁ ନବା। ତାହେଲେ ଏଇଠି ଏଇ ଇକ୍ୱେସନଟି କୋଉ ଇକ୍ୱେସନ ହେଇପାରିବ? କ୍ୱାଡ୍ରିଲେଟରାଲ ଇକ୍ୱେସନ, ଯାହାକୁ ଆମେ ଦ୍ୱିଘାତୀ ସମୀକରଣ ବୋଲି ବି କହୁଛେ। ମନେକର ଆମେ ଗୋଟେ ଦ୍ୱିଘାତୀ ସମୀକରଣ ନେବା, ମନେକର x square plus 5x plus 6 equal to 0, ଠିକ ଅଛି? ଆମକୁ ଯଦି ଏଠି କହିବ x ର ଭ୍ୟାଲୁ ବାହାର କର, ଆମେ କେମିତି ବାହାର କରୁ? ଆମେ ଉତ୍ପାଦକରେ ବିଶ୍ଳେଷୀକରଣ ଶିଖିଛୁ। କ'ଣ କରୁ ଆମେ? X square ଆଉ କ'ଣ ଲେଖିବା? 3x plus 2x plus 6 equal to 0, ଠିକ ଅଛି? ଏଠି x common ଚାଲିଗଲେ କେତେ ରହିବ? X plus 3। ଏଠି 2 କମନ ଚାଲିଗଲେ x plus 3 equal to 0। ତାହେଲେ ଆମେ କ'ଣ ଲେଖିପାରିବା? X plus 2 into x plus 3 equal to 0। ତାହେଲେ x ର ଭ୍ୟାଲୁ ଗୋଟେ କେତେ ହେଇପାରିବ? ଆଇଦର x ର ଭ୍ୟାଲୁ -2 ହବ, ନହେଲେ x ର ଭ୍ୟାଲୁ -3 ହବ। ଏମିତି ଭାବରେ ଆମେ ବାହାର କରିଥାଉ, ଠିକ ଅଛି? ତ ଏବେ ଆମେ ଦେଖିବା ଯେ ଆମେ ଆଉ କ'ଣ ପଦ୍ଧତିରେ ବାହାର କରିପାରିବା ଯେ x ର ମୂଳ ବା ବୀଜ କେତେ। ମନେକର ଗୋଟେ ଇକ୍ୱେସନ ଦେଇଛି ax square plus bx plus c equal to 0, ଠିକ ଅଛି? ଏ ଗୋଟେ କ୍ୱାଡ୍ରିଲେଟରାଲ ଇକ୍ୱେସନ ବା ଦ୍ୱିଘାତୀ ସମୀକରଣ। କଣ୍ଡିସନ କ'ଣ ନା a is not equal to 0। A 0 ହବନି। A 0 ହେଇଗଲେ ଏଇ ଟର୍ମଟା କେତେ ହେଇଯିବ? 0 ହେଇଯିବ। ତାହେଲେ ଇଏ ହେଇଯିବ bx plus c equal to 0। Bx plus c ହେଲେ ଇଏ ଏକଘାତୀ ସମୀକରଣ ହେଇଯିବ, ଠିକ ଅଛି? ତାହେଲେ ax square plus bx plus c equal to 0 ହବ, ଯୋଉଥିରେ a 0 ନୁହେଁ। ଆମକୁ ଯଦି କହିଛି ଏଠି x ର ଭ୍ୟାଲୁ ବାହାର କର, ତାହେଲେ ଆମେ x ର ଭ୍ୟାଲୁ କେମିତି ବାହାର କରିବା? ଠିକ ଅଛି? ଏବେ ଆମେ ଦେଖିବା, ବହୁତ ସହଜ। ଆମେ ଆକୁ ଗୋଟେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବାକୁ ଚେଷ୍ଟା କରିବା। କ'ଣ କରିବା ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା ପାଇଁ? ମନେକର ମୁଁ ପୁରା ଇକ୍ୱେସନରେ ଏପଟରେ ବାଇ ଏ କରିବି, ଏପଟରେ ବାଇ, ମାନେ ଏ କୁ ଡିଭାଇଡ କରିବି। ତାହେଲେ ଏକ ଟର୍ମ କ'ଣ ହବ? X square. ଇଏ କ'ଣ ହବ? Bx plus c by a equal to 0। ଏବେ ମୁଁ ଆକୁ ପୂର୍ଣ୍ଣ ବର୍ଗରେ ଲେଖିବି। କେମିତି ଲେଖିବି? ଇଏ ଅଛି a square, ମତେ କ'ଣ ଦରକାର? 2ab, 2ab, ଠିକ ଅଛି? ଯେହେତୁ ମୁଁ 2 ଏଠି ମଲ୍ଟିପ୍ଲାଏ କରିଛି, 2 ବି ମୁଁ କ'ଣ କରିବି? ଡିଭାଇଡ କରିବି, କାହିଁକି ନା ଏଠି 2 ନାହିଁ। ପ୍ଲସ୍ ହେଇଗଲା a square plus 2, ଇଏ ହେଲା a, b ଟା କେତେ? ଇଏ ହେଲା ପୁରା b, b by 2a, ଠିକ ଅଛି? ମୁଁ ତାହେଲେ କ'ଣ କରିବି ନା ଏଠି ଗୋଟେ ଯଦି b by 2a square minus b by 2a plus c by a equal to 0 କରିଦିଏ, ତାହେଲେ କୋଉ ଫର୍ମରେ ରହିଗଲା ଦେଖ। ଇଏ ହେଲା a square 2, ଇଏ ହେଲା a, ଇଏ ପୁରାଟା ହେଲା b, 2ab plus b square, b by 2 ର ହୋଲ ସ୍କୋୟାର b square। ଇଏ ମୁଁ ଯେହେତୁ ପ୍ଲସ୍ b square କଲି, ଏଠି ମାଇନସ୍ b square କଲି, plus ca equal to 0, ଠିକ ଅଛି? ମୁଁ ଆକୁ କ'ଣ ଲେଖିପାରିବି? ତାପରେ ହଟେଇ ଦଉଛି। ତାହେଲେ ଇଏ ହେଇଯିବ a plus b ର ହୋଲ ସ୍କୋୟାର। ତାହେଲେ x plus b by 2a ର ସ୍କୋୟାର ଇକ୍ୱାଲ ଟୁ, ଇଏ ଡାହାଣ ପଟକୁ ଚାଲିଗଲେ କ'ଣ ହବ? ଇଏ ଅଛି ମାଇନସ୍, ହେଇଯିବ plus b by 2a ର whole square minus c by a। ତାହେଲେ x plus b by 2a ର ସ୍କୋୟାର ହବ, କେତେ ହବ ଏଟା? ଏଠି ତଳେ ରହିଲା 2a square ହବ 4a square, ଇଏ a, ତାହେଲେ ଏଠି ରହିବ କ'ଣ 4a square, ଉପରେ ରହିବ b square minus 4a square ରୁ a ଗଲେ 4a into c 4ac। ତାହେଲେ x ର ଭ୍ୟାଲୁ କେତେ ହବ? ଇଏ ସ୍କୋୟାର ଅଛି, ଏପଟେ ଗଲେ ସ୍କୋୟାର ରୁଟ୍ ହେଇଯିବ, ସ୍କୋୟାର ରୁଟ୍ ହେଇଗଲେ b square minus 4ac divided by କେତେ ହବ? 4a square root square root ହେଇଗଲେ 2a, ଇଏ ହବ plus or minus minus b by 2a। ତାହେଲେ ଆକୁ ଫାଇନାଲି ମୁଁ କ'ଣ ଲେଖିପାରିବି? Minus b plus or minus b square 4ac ର square root by 2a। ତାହେଲେ ଏଠି କ'ଣ b ଟି ଭ୍ୟାଲୁ ବାହାରିବ କ'ଣ ନା minus b plus b square minus 4ac ର square root by 2a, ଆଉ ଗୋଟେ ହବ minus b minus b square minus 4ac ର square root by 2a। ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, x ର ଯେତେ ଘାତ ହବ ଆମକୁ ସେତେଟି ବୀଜ ମିଳିବ। ଏଠି ଯେହେତୁ x ର ଦୁଇଟି ଘାତ ଅଛି, ଆମକୁ ଦୁଇଟି ଭ୍ୟାଲୁ ମିଳିଲା। X ର ତିନିଟି ଘାତ ଥିଲେ ତିନିଟି ଭ୍ୟାଲୁ ମିଳିବ। X ର ଯଦି n number of ଘାତ ଥିବ ତାହେଲେ n number of value ମିଳିବ। X ର ଯେତେବେଳେ ଗୋଟେ ଘାତ ଥାଏ, ମନେକର x plus 3 equal to 0, ତାହେଲେ x ର ଭ୍ୟାଲୁ ଏଠି ଖାଲି -3 ହିଁ ହେଇପାରିବ, ରାଇଟ୍? କିନ୍ତୁ ଏଠି ତୁମେ ଯଦି ଗୋଟେ ଜିନିଷ ଦେଖିବ, x square minus 9 equal to 0 ହୁଏ, ତାହେଲେ x ର ଭ୍ୟାଲୁ କେତେ ହେଇପାରିବ? Plus or minus 3, plus 3 ପକେଇଲେ ବି ହବ, ମାଇନସ୍ 3 ପକେଇଲେ ବି ହବ, ଠିକ ଅଛି? ତୁମେ ନିଜେ ଦେଖିପାରିବ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଗୋଟେ ଇକ୍ୱେସନ ହୁଏ ax square plus bx plus c equal to 0, ତାହେଲେ x ର ଭ୍ୟାଲୁ କେତେ ହବ? Minus b plus b square minus 4ac square root by 2a, ଆଉ ଗୋଟେ ହେଇପାରିବ minus b minus b square minus 4ac ର square root divided by 2a। ଠିକ ଅଛି, ଦିଟା ହେଇପାରିବ। ତାହେଲେ b square minus 4ac କୁ ଆମେ କ'ଣ କହୁ? D ବା ଡିସ୍କ୍ରିମିନେଣ୍ଟ ବା ଯାହାକୁ ଆମେ କହୁ ପ୍ରଭେଦକ। ଠିକ ଅଛି, ଏବେ ଆମେ ଜାଣିଗଲେ ଫର୍ମୁଲା। ଆକୁ ଦ୍ବିଘାତୀ ସମୀକରଣର ଫର୍ମୁଲା ବି କୁହାଯାଏ। ଠିକ ଅଛି, ଆକୁ କିଏ ବାହାର କରିଥିଲେ ନା ଯୋଉ ଗଣିତଜ୍ଞ ବାହାର କରିଥିଲେ ତାଙ୍କ ନାଁ ହଉଛି ଶ୍ରୀଧର ଆଚାର୍ଯ୍ୟ, ବା ଆକୁ ଶ୍ରୀଧର ଆଚାର୍ଯ୍ୟର ମେଥଡ ସୂତ୍ର ବୋଲି କୁହାଯାଏ। ଯେଉଁ ସୂତ୍ର ହିସାବରେ ମୁଁ ଏଟା ବାହାର କଲି x ର ଭ୍ୟାଲୁ ଏମିତିକା, ତାକୁ ଶ୍ରୀଧର ଆଚାର୍ଯ୍ୟ ସୂତ୍ର ପ୍ରଣାଳୀ ବି କୁହାଯାଏ। ତ ମୁଁ ପରୀକ୍ଷାରେ ଏଟା ଆସି ବି ପାରେ ଯେ ଶ୍ରୀଧର ଆଚାର୍ଯ୍ୟ ସୂତ୍ର ପ୍ରଣାଳୀରେ x ର ଭ୍ୟାଲୁ ବାହାର କର। ମୁଁ ଯେମିତି ତୁମକୁ କରିକି ଦେଖେଇଲି, ତମେ ସେମିତି କରିପାରିବ। କିଛି ନାହିଁ, ଫାଷ୍ଟ ଏ ସବୁଆଡେ ଡିଭାଇଡ କରିଦେଲ। ତାପରେ କ'ଣ କରିବ? ଆକୁ 2ab କରିବାର ଅଛି, ଯେହେତୁ 2 ମଲ୍ଟିପ୍ଲାଏ କରିବ, 2 ଡିଭାଇଡ କରିବ। ଡିଭାଇଡ କରିସାରିଲା ପରେ କ'ଣ ହେଇଯିବ? 2a, ବାକି b ଟା କେତେ ରହିଯିବ? ଯେହେତୁ ତୁମେ b ଏଠି x a ରଖିଛ, ବାଇ 2 କଲ, ଠିକ ଅଛି, ଉପରେ b, ତାହେଲେ ଇଏ ହେଇଗଲା ତୁମର ପୁରା b। ଯେତିକି b ହେଇଗଲା plus b square minus b square କଲ, ଏଇ ଦିଟା ଆଉ ପ୍ଲସ୍ c କୁ ବାହାରକୁ ନେଇଗଲ, ତାପରେ x ର ଭ୍ୟାଲୁ ଇଜିଲି ବାହାରିଯିବ। ଠିକ ଅଛି, ଏବେ ଆମେ କ'ଣ କରିବା ନା ଆର ଗୋଟେ ଦୁଇଟି ଉଦାହରଣ କରିବା। ଇଏ ହେଉଛି ଆକ୍ଚୁଆଲି ଡିସ୍କ୍ରିମିନାଣ୍ଟର ସ୍ପେଲିଂ, ଗୋଟେ ଭୁଲରେ ଇ ଲେଖି ଦେଇଥିଲି। ତ DISCRIMINANT, discriminant, ଯାହାକୁ ଆମେ ସର୍ଟ ଫର୍ମରେ ଲେଖୁଛେ D। ତେବେ ଆମେ ଉଦାହରଣକୁ ଯିବା। ଉଦାହରଣକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଖାଲି ଟିକେ ଗୋଟେ କଥା କହିବି। D ମାନେ ଆମେ କ'ଣ ଜାଣିଲେ? B square minus 4ac ର ସ୍କୋୟାର ରୁଟ୍। ଠିକ ଅଛି, ମନେକର ଏଇ b square minus 4ac ଯଦି 0 ହେଇଗଲା, b square minus 4ac square root ନୁହେଁ, b square minus 4ac, right? ମନେକର b square minus 4ac 0 ହେଇଗଲା, ତାହେଲେ ଆମର ଦିଟା ଭ୍ୟାଲୁ କ'ଣ ହବ? x1 କେତେ ଆସିବ? x1 ମାନେ x ର ଗୋଟେ ମୂଳ, ଠିକ ଅଛି? ମନେକର ତୁମ ବହିରେ ଲେଖା ଅଛି ଆଲଫା ବିଟା ନେଇଯାଉଛି, ମନେକର ଆଲଫା କେତେ ଆସିବ? Minus b plus b square minus 4ac ମାନେ 0 ହେଇଯାଇଛି ବାଇ 2a, ତାହେଲେ କେତେ ଆସିବ ଏଟା? Minus b by 2a, beta କେତେ ଆସିବ? Minus b minus minus b by 2a, ତାହେଲେ ଦିଟା କ'ଣ ଆସିବ? ସମାନ ଆସିବ, ରାଇଟ୍? ମନେକର b square minus 4ac ଗୋଟେ ପଜିଟିଭ ନମ୍ବର, ତାହେଲେ ପଜିଟିଭ ନମ୍ବର ହେଲେ ଦିଟା ଯାକ ଆମର ଯେରକମ ନର୍ମାଲି ଆସେ, ଦିଟା ଯାକ ଅଲଗା, ଏଠି କ'ଣ ଆସିଲା? ଦିଟା ଯାକ ସମାନ ଆସିଲା, ଠିକ ଅଛି? ଆଉ ଦିଟି ଯାକର ବାସ୍ତବ ମାନେ ବାସ୍ତବ ସଂଖ୍ୟା, ଅବାସ୍ତବ ନୁହେଁ ବା ଇମାଜିନାରୀ ନୁହେଁ, ବାସ୍ତବ ସଂଖ୍ୟା ଦିଟା ଆସିଲା। ମନେକର b square minus 4ac positive, positive ହେଲେ ଦିଟା ଯାକ ଡିଫରେଣ୍ଟ ଭିନ୍ନ ଭିନ୍ନ ଆସିବ, ଆମେ ଜାଣିଛେ, ଦେଖି ବି ସାରିଛେ ଆମେ। କ'ଣ ଆସିବ? Minus b plus or minus b square minus 4ac ର square root by 2a। ଠିକ ଅଛି, ଦିଟା ଡିଫରେଣ୍ଟ ଆସିବ, ଆଉ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍। ମନେକର ଏଇ b square minus 4ac ଗୋଟେ ନେଗେଟିଭ ନମ୍ବର ହେଲା, ତାହେଲେ ନେଗେଟିଭ ନମ୍ବର ମନେକର ଆସିଲା b square minus 4ac ର -3, ତାହେଲେ ଆର ସ୍କୋୟାର ରୁଟ୍ କଲେ ଇଏ କୋଉ ସଂଖ୍ୟା ଆସିବ? ଅବାସ୍ତବ ସଂଖ୍ୟା। କାହିଁକିନା ଆମେ ଜାଣିଛେ -1 ର ସ୍କୋୟାର ରୁଟ୍ ଆମେ ବାହାର କରିପାରିବା ନାହିଁ। କେମିତି କୌଣସି ଗୋଟେ ସଂଖ୍ୟା ତମେ କହିପାରିବ ଯାହା ସହିତ ସେଇ ସଂଖ୍ୟା ଗୁଣରେ -1 ଆସିବ? କହିପାରିବନି, ରାଇଟ୍? ତାହେଲେ ଯଦି ନେଗେଟିଭ ହୁଏ, ଦୁଇଟି ଯଦି ନେଗେଟିଭ ହୁଏ, ତାହେଲେ ଦୁଇଟି ଅଲଗା ଅଲଗା ଭ୍ୟାଲୁ ଆସିବ ନିହାତି, କିନ୍ତୁ ସେଇ ଦୁଇଟା ଅଲଗା ଅଲଗା ଭ୍ୟାଲୁ କ'ଣ ହବ? ଅବାସ୍ତବ ସଂଖ୍ୟା ହବ। ତାହେଲେ ଯେତେବେଳେ 0 ହବ ଦୁଇଟା ସମାନ ହବ, ଯେତେବେଳେ ପଜିଟିଭ ହବ ଦୁଇଟି ଅଲଗା ହବ ଆଉ ବାସ୍ତବ ସଂଖ୍ୟା ହବ। ଆଉ ଯେତେବେଳେ ନେଗେଟିଭରେ ଆସିବ b square minus 4ac, ସେତେବେଳେ କ'ଣ ହବ ନା ଦୁଇଟି ଅଲଗା ହବ କିନ୍ତୁ ଅବାସ୍ତବ ସଂଖ୍ୟା ଆସିବ। ତ ବହିରେ ଗୋଟେ ଏକ୍ସାମ୍ପଲ ଦେଇଛି 6x square plus 11x plus 3 equal to 0। ଆମେ ଦୁଇଟି ପଦ୍ଧତିରେ ବାହାର କରିବା। ପ୍ରଥମଟି ମନେକର ଆମେ ଏଟାକୁ ଆଉ କରିବା ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। କେମିତି କରିବା? କିଛି ନାହିଁ, ଯେଟା x cider ଯାହା ଥିବ ତାକୁ ଆମେ ସବୁବେଳେ ଡିଭାଇଡ କରିଦେବା। ତାହେଲେ କ'ଣ ହବ? X square 11 by 6x plus 3 by 6 equal to 0। ଏବେ ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। କ'ଣ କରିବା? A square 2a b କେତେ ଅଛି? 11 by 6 into, ଯେହେତୁ 2 ମଲ୍ଟିପ୍ଲାଏ ହେଇଛି 2 ଡିଭାଇଡ ହବ, ପ୍ଲସ୍ ତାହେଲେ କ'ଣ ଆସିଗଲା? 2a b କେତେ? 11 by 12, ଏ ପୁରାଟା ହେଲା b, ତାହେଲେ 11 by 12 ହେବ କେତେ? 121 by 144 minus 121 by 144 plus 3 by 6 equal to 0। ଠିକ ଅଛି, ତାହେଲେ ଆମେ କ'ଣ କରିପାରିବା? X plus 11 by 12 ର ସ୍କୋୟାର ଇଏ ହବ minus 3 by 6 plus 3 by 6 କୁ ଆମେ କ'ଣ ଲେଖିପାରିବା? 1 by 2 minus 1 by 2 plus 121 by 144। ତାହେଲେ x ର ଭ୍ୟାଲୁ କେତେ ହବ? ଯଦି 144 ଇଏ କେତେ ହବ? 2 ଡିଭାଇଡ କଲେ 72, 72 ରୁ 121, ମାନେ minus 72 plus 121 କେତେ ହବ? 49 plus or minus square root minus 11 by 12। ତାହେଲେ କେତେ ହବ? 7 by 12 minus 11 by 12, ଆଉ ଗୋଟେ ହବ minus 7 by 12 minus 11 by 12। ତାହେଲେ କେତେ ଆସିବ? 7ରେ ଗଲେ 11 ଗଲେ 4, minus 4 by 12 ହେଲେ minus 1 by 3। ଇଏ କେତେ ହବ? Minus 18 by 12, minus 18 by 12 ହେଲେ 6 minus 3 by 2। ତାହେଲେ କେତେ ହବ? Minus 1 by 3, ଆଉ ଗୋଟେ ହବ minus 3 by 2। ଏବେ ଆମେ ଆକୁ ଆମର ଯୋଉ ସୂତ୍ର ବାହାର କରିଥିଲେ ସୂତ୍ର ପକେଇ ଦେଖିବା ଠିକ ଆସୁଛି କି ନାହିଁ। ତ ସୂତ୍ର କ'ଣ କହୁଛି? ଇଏ ହଉଛି A, ଇଏ B, ଇଏ C। Formula ହେଲା minus b plus or minus b square minus 4ac ର square root by 2a। ଠିକ ଅଛି, ତାହେଲେ ମାଇନସ୍ b କେତେ? 11 plus or minus b square minus 4ac କେତେ ହେବ? B square ହଉଛି 11 ର ସ୍କୋୟାର 121 ମାଇନସ୍ 4ac 424 3 72, 121 ରୁ 72 ଗଲେ 49, 49 ର ସ୍କୋୟାର ରୁଟ୍ 7 ବାଇ 2a ହେବ 12। ତାହେଲେ ଗୋଟେ ହବ ମାଇନସ୍ 4 ବାଇ 12, ଅନ୍ୟଟି ହବ ମାଇନସ୍ 18 ବାଇ 12। ତାହେଲେ 1 by 3 minus 1 by 3 ଆଉ ମାଇନସ୍ 2 ବାଇ 3 ଆମେ ପାଇଲେ। ତ ନେକ୍ସଟ କ୍ଲାସରେ ଆମେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ଓ ତାପରେ ଯେତିକି ଅଛି କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ ଏଇସବୁ ବିଷୟରେ ପଢିବା। ତ ଏବେ ତୁମେମାନେ ଅନୁଶୀଳନୀ 2A ର କିଛି ମାତ୍ରାରେ କ୍ୱେଶ୍ଚନ ଆନ୍ସର କରିପାରିବ। ମୁଁ କହିଦଉଛି କୋଉ କ୍ୱେଶ୍ଚନ ଆନ୍ସର ଗୁଡ଼ା ତୁମେମାନେ କରିପାରିବ। 1 number first bit x square minus 4x plus 4 equal to 0 ହେଲେ ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। କହିଛି ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କର। ମୁଁ ଗୋଟେ କରୁଛି x square minus 4x plus 4 equal to 0। ଆମେ କ'ଣ ବାହାର କରିବା? D ବାହାର କରିବା। D କେତେ? B square minus 4ac ର ସ୍କୋୟାର। B କିଏ? Minus 4, minus 4 ର square 16 minus 4ac, 4 into 1 into 4 16, 16 minus 16 କେତେ? 0। ଇଏ କ'ଣ କହିଛି? ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଭିନ୍ନ ନୁହେଁ, ଆମେ ଜାଣିଛେ 0 ହେଲେ କ'ଣ ହବ? ସେମ୍, ବାସ୍ତବ ଓ ସମାନ, ବାସ୍ତବ ଓ ଅଭିନ୍ନ। ଠିକ ଅଛି। X square minus 5x plus 6 equal to 0 ସମୀକରଣର ପ୍ରଭେଦକ 2 ଅଟେ। ତାର ପ୍ରଭେଦକ ନିଜେ ବାହାର କରିବ, ଏଇଟା ହିଁ ଫର୍ମୁଲା ହେବ b square minus 4ac। ଠିକ ଅଛି। 3 ନମ୍ବର, ଫାର୍ଷ୍ଟ ନମ୍ବର 3 ନମ୍ବର ବିଟ୍ ଛାଡ଼ିଦବ, 4 ନମ୍ବର ବିଟ୍ ବି ଛାଡ଼ିଦବ, 5 ନମ୍ବର ବିଟ୍ ବି କରିବନି, 6 ନମ୍ବର ବିଟ୍ X square equal to 0 ଦ୍ବିଘାତ ସମୀକରଣ ମୂଳ ସମାନ ନୁହନ୍ତି। ଏଇଟା ତମେ କରିପାରିବ ନିଜେ। X square equal to 0 ର x କେତେ ହବ? 0 ହିଁ ହେଇପାରିବ। ତାହେଲେ ମୂଳ ସମାନ ଫାଷ୍ଟର ସିକ୍ସ ବିଟ୍। ଇଏ ହେଉଛି ଅନୁଶୀଳନୀ 2A। ତାପରେ ଅଛି 3x square minus 2x minus 1 0 ସମୀକରଣ ମୂଳଦ୍ୱୟର ସମଷ୍ଟି -3/2। ତମେ ଏଟାକୁ ଯଦି ମୁଁ ଯଦିଓ ଫର୍ମୁଲା ପଢିନି, ନିଜେ ବାହାର କରିକି ବି ତମେ କରିପାରିବ। 1 ନମ୍ବର ସେଭେନ୍ଥ ବିଟ୍କୁ କ'ଣ କହିଛି? 3x square minus 2x plus 1 ଆର ମୂଳ ବାହାର କରିବ। ମୂଳ ବାହାର କରିବ, ଫର୍ମୁଲା ପକେଇ ବାହାର କରିବ। କ'ଣ? Minus b plus or minus b square minus 4ac କେତେ? 4 3 12, ଠିକ ଅଛି, ର square root divided by 2a। କ'ଣ କହିଛି? ସମୀକରଣ ମୂଳଦ୍ୱୟର ସମଷ୍ଟି। ଇଏ ଆସିଲା ମୂଳ, ଦିଟା ମୂଳ ଆସିଗଲା। ଗୋଟେ ଦିଟା ମୂଳ, ଦିଟା ମୂଳରୁ ମିଶେଇଲେ କେତେ ଆସିବ କୁହ? ଯଦି ଗୋଟେ ମୂଳ ହବ କେତେ? 2 by 2 plus 4 minus 12 ର square root by 6, ଆଉ 2 minus 4 minus 12 ର square root by 6, plus plus cancel ହେଲା, 2 by 6 2 by then 2 into 2 by 6, ତାହେଲେ ଏ ହବ 4 by 6। ତାହେଲେ ଏ କେତେ ହବ? 2 by 3। କିନ୍ତୁ ଏଠି କ'ଣ ଦେଇଛି? -3 by 2, ଭୁଲ ଅଛି, ଠିକ ଅଛି। ସେମିତି ଆପଣ 8th beet ବି କରିପାରିବ ନିଜେ। ନେକ୍ସଟ, ଦ୍ବିଘାତୀ ସମୀକରଣ ମୂଳ 3 ଓ 5 ହେଲେ ସମୀକରଣଟି ନିରୂପଣ କର। ଏଟା ତମେ କରିପାରିବନି, କରିବ ନାହିଁ। 2 ନମ୍ବର ମୂଳଦ୍ୱୟର ଗୁଣଫଳ ଗୋଟିଏ ମୂଳ ହେଲେ ପି ର 2 ନମ୍ବର ଥାର୍ଡ ବିଟ୍ ତୁମେ କରିପାରିବ। 2 ନମ୍ବର ଥାର୍ଡ ବିଟ୍ କରିପାରିବ, ଠିକ ଅଛି। କହିଛି ସମୀକରଣ ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର। କ'ଣ କରିବ? X square minus px plus 2 equal to 0, ଠିକ ଅଛି। କହିଛି ଗୋଟିଏ ମୂଳ 2, ଗୋଟେ ମୂଳ 2 ମାନେ ଏଠି x ର ଯଦି ମୁଁ 2 ପକେଇବି ଇକ୍ୱେସନଟା ସାଟିସ୍ଫାଇ କରିବ। ତାହେଲେ ମୁଁ ଏଠି 2 ପକେଇଲେ କେତେ ହେଇଯିବ? 4 minus 2p plus 2 equal to 0। ତାହେଲେ p equal to କେତେ ହବ? 3, ଠିକ ଅଛି। ସେହିପରି ଭାବରେ 2 number fourth bit, fifth, six, seventh ତୁମେ କରିପାରିବ। 6 ସେମ୍ ଅଛି, x square minus kx plus 6 ର ଗୋଟିଏ ମୂଳ 3 ହେଲେ k ର ମାନ ନିରୂପଣ କର। 2x square plus kx plus 3 equal to 0 ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ମାନ ନିରୂପଣ କର। ଏସବୁ ତୁମେ କରିପାରିବ, ଠିକ ଅଛି। ତ ତମେ ମାନେ ଯେତିକି କରିପାରିବା କଥା ତମେ କରିବ। ମୁଁ ଆଉ କିଛି କନସେପ୍ଟ ଅଛି, ନେକ୍ସଟ କ୍ଲାସ ସାରିଲା ପରେ ପ୍ରତ୍ୟେକଟି ବିଟ୍ରୁ କିଛି କିଛି ଅଙ୍କ କରିଦେଇପାରିବି, ଠିକ ଅଛି। ସୋ ଆଜିର କ୍ଲାସକୁ ଏଇଠି ରଖିବା, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ତ ସେତିବେଳେ ପର୍ଯ୍ୟନ୍ତ ତୁମେ ଯେତିକି ସବୁ କ୍ୱେଶ୍ଚନ୍ ଆନ୍ସର ପାରୁଛ ତାକୁ କରୁଥାଅ। ପୁଣି ନେକ୍ସଟ କ୍ଲାସରେ ଆମେ ସବୁ କିଛି କମ୍ପ୍ଲିଟ୍ କରିବା ଆଉ 2A ର ସବୁ କ୍ୱେଶ୍ଚନ୍ ଆନ୍ସର ସବୁ କିଛିର ମୁଁ ଟିକେ ଟିକେ ହିଣ୍ଟସ୍ ନିହାତି ଦେବି। ତ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନି, ଆଉ ନୋଟିଫିକେସନ୍ ଯେଉଁ ଅଛି ବେଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖ, ତାହେଲେ ମୁଁ ଯେବେ ବି ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଆସିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ହିନ୍ଦ ଆଣ୍ଡ ବନ୍ଦେ ମାତରମ୍।